ମୁଖ୍ୟ ରାସ୍ତା ଉପରେ ବର୍ଷା ଜଳ ଜମି ରହିଥିବାରୁ ଜନସାଧାରଣ ହନ୍ତସନ୍ତ। ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ସାମନା ପଟକୁ ଯାଇଥିବା ବରଗଡ଼ କଟାପାଳି ରାସ୍ତା ଏକ ଅତ୍ୟନ୍ତ ଭିଡ଼ ରାସ୍ତା। ବ୍ରହ୍ମଚାରୀ, ବାଞ୍ଜିବାହାଲି, ବରଗାଁ, କଟାପାଲି, କମଗାଁ ଆଦି ଅନେକ ଗାଁର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ବାଇସାଇକେଲ, ବାଇକ୍, ଅଟୋ, ରିକ୍ସା ଆଦି ଯାନବାହନ ଏହି ରାସ୍ତା ଦେଇ ଚଳପ୍ରଚଳ କରିଥାଏ। ଏହି ରାସ୍ତା ଉପରେ ବ୍ରହ୍ମଚାରୀ ଗ୍ରାମର ପୂର୍ବରୁ ଓଭରବ୍ରିଜ୍ ନିକଟରେ ଏକ ଖାଳ ରହିଛି। ସାମାନ୍ୟ ବର୍ଷା ହେଲେ ଏହି ଖାଲଟି ଜଳମଗ୍ନ ହୋଇଯାଇଥାଏ। ଏହି ସ୍ଥାନ ଅତିକ୍ରମ କରିବା ବେଳେ ଲୋକେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରନ୍ତି। ପ୍ରବଳ ବର୍ଷା ଦିନ ରାସ୍ତା ଉପରେ 100 ମିଟର ପର୍ଯ୍ୟନ୍ତ ବର୍ଷା ଜଳ ପ୍ରବାହିତ ହୋଇ ଏକ ନଦୀର ଭ୍ରମ ସୃଷ୍ଟି କରିଥାଏ। ଏହି ସମୟରେ ରାସ୍ତା ଅତିକ୍ରମ କରିବା ଜୀବନକୁ ବାଜି ଲଗାଇବା ସହ ସମାନ। ବରଗଡ଼ ପୌର ପରିଷଦର 16 ନମ୍ବର ୱାର୍ଡ ଅଧୀନସ୍ଥ ଏହି ସମସ୍ୟା ଉପରେ ପ୍ରଶାସନର କୌଣସି ନଜର ପଡ଼ୁନାହିଁ ଓ ଲୋକେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ବୋଲି କହନ୍ତି ଅଞ୍ଚଳବାସୀ। Bureau report, Nirmal TV.